ଘଣ୍ଟାର ଖଣ୍ଡ ପ୍ରଳୟ, ତା ସହ ଭୟାନକ ଶବ୍ଦ। ପବନର ଭୟଙ୍କର ତୀବ୍ରତା। 3 ଦଶନ୍ଧି ଧରି ନା କେହି କେବେ ଦେଖିଥିଲେ, ଶୁଣିଥିଲେ ନା ଅନୁଭବିଥିଲେ। ପ୍ରଳୟ ଆଁରେ ଫସି ଯାଇଥିଲା ପଶ୍ଚିମବଙ୍ଗର ବହୁ ଇଲାକା। କେଉଁଠି ଆଖି ସାମ୍ନାରେ ଉଡ଼ି ଯାଉଥିଲା ଛାତ ତ ଆଉ କେଉଁଠି ଟଳି ପଡ଼ୁଥିଲା ବର୍ଷ ବର୍ଷର ବୃକ୍ଷରାଜି। ଧୂଆଁ ଭଳି ଉଡ଼ୁଥିବା ବର୍ଷା ସହ 49 ପବନର ମାଡ଼ରେ ଏକକୁ ଆରେକ ଛାତିଥରା ଦୃଶ୍ୟ। ଆଉ 6 ଘଣ୍ଟା ଧରି ପାଗଳ ଭଳି ଅମ୍ପନ ତାଣ୍ଡବ ରଚିବା ପରେ ଏ ହେଉଛି ତା ପରର ଦୃଶ୍ୟ। ଚାରିଆଡ଼େ ଧ୍ୱଂସ ବିଧ୍ୱସ୍ତର ଚିତ୍ର। ଛାରଖାର ହୋଇଯାଇଛି ସିଟି ଅଫ୍ ଜୟ କୋଲକାତା। ଦମଦମ ହେଉ କି ମେଦିନୀପୁର, ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା ହେଉ କି ସାଗର ଦ୍ୱୀପପୁଞ୍ଜ, ସବୁଠି ଉଜୁଡ଼ା ଚିତ୍ର। ଅପରାହ୍ନରୁ ରାତି ତମାମ ବାତ୍ୟା ମାଡ଼ରେ ସର୍ବନାଶ ହୋଇଯାଇଛି ଚାଳ ଚୁଲି ସହ ଜୀବନ ଓ ଜୀବିକା।
क्या करें सब, कोई चीज़ तो नहीं बचा, सब तो नुकसान हो गया। झाल मुड़ी, भेलपूरी, बादाम सब कुछ, कोई चीज़ इसमें है नहीं है, सब तो नुकसान, फिर नया पूंजी लगाना पड़ेगा।
ଏ ଦୃଶ୍ୟ କୋଲକାତା ବିମାନବନ୍ଦରର। ବାତ୍ୟା ଅମ୍ପନ ପରେ ଲଗାଣ ବର୍ଷାରେ ଉବୁଟୁବୁ ଏୟାରପୋର୍ଟ। ସ୍ଥାନେ ସ୍ଥାନେ 4ରୁ 5 ଫୁଟ ଉଚ୍ଚର ପାଣି ଢେଉ ଖେଳୁଛି। ରନୱେରୁ ପାର୍କିଂ ଲଟ୍, ହେଙ୍ଗର ସବୁଠି ପାଣି ଆଉ ପାଣି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭିକ୍ଟୋରିଆ ମେମୋରିଆଲ ପରିସର ବି ଛିନଛତ୍ର। ବର୍ଷ ବର୍ଷର ବୃକ୍ଷରାଜି ଉଜୁଡ଼ି ଯିବା ସହ ଚାରିଆଡ଼େ ଶ୍ରୀହୀନ ହୋଇଯାଇଛି। ତେବେ ଏହି ଗୋଟିଏ ଦୁଇଟି ସ୍ଥାନ ନୁହେଁ, କୋଲକାତା ସମେତ ସୁନ୍ଦରବନ, ସାଗରଦ୍ୱୀପ, କାକଦ୍ୱୀପ ଅଞ୍ଚଳ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ମାଟି ଘର ସବୁ ମାଟିରେ ମିଶିଯାଇଛି। ସବୁଠି ଏନ୍ଡିଆର୍ଏଫ୍, ଦମକଳ ବାହିନୀ ଏବଂ ଅନ୍ୟ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
तूफान में कमी आई थी, हम लोग काम पर लग गए थे। अभी एनडीआरएफ का जो कमिटमेंट है वो किसी भी एंगल से खत्म नहीं हुआ है, बल्कि जो ज्यादा काम है अब शुरू हुआ है।
ସେପଟେ ବାତ୍ୟା ପରବର୍ତ୍ତୀ ସ୍ଥିତି ଏବଂ ପୁନରୁଦ୍ଧାର ନେଇ ନବାନ୍ନ ହାଉସ୍ରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ରାତି ତମାମ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ମୃତ ସଂଖ୍ୟା 72ରେ ପହଞ୍ଚିଥିବା ବେଳେ କୋଲକାତାରେ 15 ଏବଂ ଦକ୍ଷିଣ 24 ପ୍ରଗଣାରେ 18 ଜଣଙ୍କ ପ୍ରାଣହାନି ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହ ମୃତକଙ୍କ ପରିବାରକୁ 2.5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବାକୁ ମମତା ଘୋଷଣା କରିଛନ୍ତି।
Yesterday, what you have seen, the disaster, catastrophe, I can't imagine this type of disaster. We have never seen this type of. This is the lakhs of people because of the evacuation.
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।